ଗୁରମିତ ରାମ ରହିମଙ୍କ ପାଳିତ କନ୍ୟା ହନପ୍ରୀତଙ୍କୁ ନେପାଳରେ ଦେଖିବାକୁ ମିଳିଛି। ନେପାଳ ଏବଂ ହରିୟାଣା ପୋଲିସ ସେଠାରେ ପହଞ୍ଚିଲା ବେଳକୁ ହନପ୍ରୀତ ପୋଖରା ପଳାଇଥିବା ସୂଚନା ମିଳିଛି। ସୂତ୍ରରୁ ଜଣାପଡ଼ିଛି, ପୋଲିସକୁ ଚକମା ଦେବାକୁ ହନିପ୍ରୀତ ବେଶ ବଦଳାଇ ବିଭିନ୍ନ ସ୍ଥାନରେ ଲୁଚୁଛନ୍ତି। ହନପ୍ରୀତଙ୍କ ସହ ଆଉ 4 ଜଣ ବି ଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ପୋଲିସର ବିଭିନ୍ନ ଟିମ୍ ପୋଖରା ଗସ୍ତ କରିଛି। ଡେରା ସଚ୍ଚା ସୌଦା ଆଶ୍ରମ ମୁଖ୍ୟ ରାମ ରହିମଙ୍କ ପୋଷ୍ୟ କନ୍ୟା ହନପ୍ରୀତଙ୍କ ବିରୋଧରେ ରୁଜୁ ହେଲା ମାମଲା। ପଞ୍ଚକୁଲାର ସେକ୍ଟର 5 ପୋଲିସ ଷ୍ଟେସନରେ ହନପ୍ରୀତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ହରିୟାଣା ପଞ୍ଚକୁଲାରେ ଗୁରମିତ ରାମ ରହିମ ସିଂଙ୍କ ଶୁଣାଣି ଚାଲିଥିଲା ବେଳେ ହନପ୍ରୀତଙ୍କ ବିରୋଧରେ ହିଂସାକାଣ୍ଡ ଉସ୍କାଇବା ଅଭିଯୋଗରେ ମାମଲା ହୋଇଛି। ହନପ୍ରୀତ ବର୍ତ୍ତମାନ ଏହି ମାମଲାରେ ଜଣେ ଅନ୍ୟତମ ଅଭିଯୁକ୍ତ। ମହାରାଷ୍ଟ୍ରରେ ସଙ୍କଟରେ ବିଜେପି ଶିବସେନା ମହାଗଠବନ୍ଧନ। ଦଶହରା ସୁଦ୍ଧା କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ମିଳିଥିବା ସୂଚନା ଅନୁଯାୟୀ ଉଦ୍ଧବ ବର୍ତ୍ତମାନ ଏହି ପ୍ରସଙ୍ଗରେ ଦଳୀୟ ବିଧାୟକଙ୍କ ସହିତ ଆଲୋଚନା କରି ସେମାନଙ୍କର ନିଷ୍ପତ୍ତି ଜାଣୁଛନ୍ତି। ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ ରାଜ୍ୟର ଫଡନାବିସ୍ ସରକାର ଏବଂ କେନ୍ଦ୍ରର ମୋଦି ସରକାରକୁ ତୀବ୍ର ସମାଲୋଚନା କରିଥିଲେ। ସଞ୍ଜୟ କହିଥିଲେ ଯେ ରାଜ୍ୟରେ ଲୋକଙ୍କ ଭିତରେ ଅସନ୍ତୋଷ ଅଛି, ତେଣୁ ସରକାରରେ ଆଉ ରହିବାକୁ ସେମାନଙ୍କର ଇଚ୍ଛା ନାହିଁ।
ये जो कुछ खबरें हैं वो सिर्फ माध्यमों में सुनाई देती है, अभी तक हमारे पास इसकी कोई जानकारी नहीं है। जब इसकी जानकारी पार्टी के पास आएगी तो पार्टी की हाईकमान जो महाराष्ट्र की है और नेशनल है वो उस पर चर्चा करके अपनी भूमिका स्पष्ट करेगी।
କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ପୁଣି ମୋଦି ନେତୃତ୍ୱାଧୀନ ସରକାରକୁ ଟାର୍ଗେଟ। ସେ କହିଛନ୍ତି ଯେ ଅସହିଷ୍ଣୁତା ଏବଂ ବେକାରୀ ସମସ୍ୟା ଭାରତର ଦୁଇ ପ୍ରମୁଖ ପ୍ରସଙ୍ଗ, ଯାହାକି ଦେଶର ବିକାଶ ଏବଂ ନିରାପତ୍ତା କ୍ଷେତ୍ରରେ ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି। ଦେଶରେ ମୋଦି ନେତୃତ୍ୱାଧୀନ ସରକାର ବେକାରୀ ସମସ୍ୟା ସମାଧାନ କରିବାରେ ଫେଲ୍ ମାରିଛି। ଏହାଦ୍ୱାରା ଦେଶରେ ଏକ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇଛି। ୱାଶିଂଟନରେ ସେଣ୍ଟର ଫର୍ ଆମେରିକାନ ପ୍ରୋଗ୍ରେସ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହା କହିଛନ୍ତି ରାହୁଲ ଗାନ୍ଧୀ। 2 ସପ୍ତାହ ପାଇଁ ଆମେରିକା ଗସ୍ତରେ ଯାଇଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଉତ୍ତରପ୍ରଦେଶରେ କୃଷି ଋଣ ଛାଡ଼ର ବାସ୍ତବ କାର୍ଯ୍ୟକାରିତା କେତେ ହୋଇଛି ତାର ଜ୍ୱଳନ୍ତ ଉଦାହରଣ ମଥୁରାରେ ଦେଖିବାକୁ ମିଳିଛି। ମଥୁରାର କୃଷକ ଡାଲଚାନ୍ଦ 2011 ମସିହାରେ 1.5 ଲକ୍ଷ ଟଙ୍କାର ଋଣ ଆଣିଥିଲେ, ଯାହାକୁ ସେ ପରିଶୋଧ କରିବାରେ ବିଫଳ ହୋଇଥିଲେ। ବର୍ତ୍ତମାନ ତାଙ୍କ ଋଣ ଛାଡ଼ ହୋଇଛି, କିନ୍ତୁ 1.5 ଲକ୍ଷର ନୁହେଁ, ମାତ୍ର 1 ଟଙ୍କାର। ସେ ତିନି ତିନି ଥର ଅଫିସରକୁ ଭେଟି ସାରିଥିଲେ ବି 1 ଟଙ୍କାର ଋଣ କାହିଁକି ଛାଡ଼ ହୋଇଛି ତାହା କେହି କହିପାରୁନାହାନ୍ତି। 8 ଦିନିଆ ପୋଲିସ ରିମାଣ୍ଡରେ ମୋଷ୍ଟ ୱାଣ୍ଟେଡ୍ ଡନ୍ ଦାଉଦ ଇବ୍ରାହିମଙ୍କ ଭାଇ ଇକବାଲ କାସ୍କର। ଗତକାଲି ଇକବାଲକୁ ଗିରଫ କଲାବେଳକୁ ସେ ତା ଭଉଣୀ ହସିନା ପାର୍କର ଘରେ କୌନ ବନେଗା କରୋଡ଼ପତି ଦେଖିବା ସହିତ ବିରିୟାନୀ ଖାଉଥିଲା। ସେ ପୀଡ଼ିତଙ୍କ ନିକଟରୁ 4ଟି ଫ୍ଲାଟ୍ ଏବଂ ନଗଦ 3 ଲକ୍ଷ ଟଙ୍କା ନେଇଥିଲା। ଦାଉଦ ନାଁରେ ଇକବାଲ ବଟି ଆଦାୟ କରୁଥିଲା। ତେବେ ଏଥିରେ ଦାଉଦର ସିଧା ସମ୍ପୃକ୍ତି ଥିଲା କି ନାହିଁ ତାହା ତଦନ୍ତ ହେବ। ଏଥିସହିତ ଇକବାଲ ବିରୋଧରେ ମୋକଦ୍ଦମା ଲଗାଇବା ପାଇଁ ବିଚାର ଚାଲିଥିବା ପୋଲିସ କହିଛି।
डेफिनेटली एक ये बड़ा क्रैकडाउन है दाऊद इब्राहिम गैंग के ऊपर। पहले हमने दो आरोपी मुमताज इसरार को अरेस्ट किया और रात में हमने जाके एक टीम, स्ट्रांग टीम भेजकर इकबाल कास्कर को हसीना पारकर के फ्लैट से अरेस्ट किया है। उनके साथ तीन लोग और हाजिर थे, उनको भी कस्टडी में क्वेश्चनिंग के लिए लिया गया है। जमीन क्लियर कराने के लिए और कामों के लिए कुछ पॉलिटिशियंस के नाम भी सामने आए हैं। जो विक्टिम्स हैं उनसे तो हमने अपील की है सामने आए, अपना गुना दाखिल करें ताकि हमारा केस और ज़्यादा स्ट्रांग हो और स्ट्रिंजेंट प्रोविजंस लगाए जा सकें। लेकिन जिन लोगों ने इनका मदद लिया, चाहे गैंग की मदद की या गैंग की मदद ली, उनके विरुद्ध तो हम कड़क से कड़क कार्रवाई करेंगे। एविडेंस कलेक्ट करने का कार्य किया जा रहा है, उनको बिल्कुल स्पेयर नहीं किया।
ଏମବିବିଏସ୍ ପରୀକ୍ଷାରେ ପାସ୍ ନ ହେବା ଯୋଗୁଁ ସ୍ତ୍ରୀକୁ ହତ୍ୟା କରିଛି ହାଇଦ୍ରାବାଦର ଜଣେ ସଫ୍ଟୱେୟାର ଇଞ୍ଜିନିୟର। ଝିଅ ଘର ପକ୍ଷରୁ ଯୌତୁକ ନିର୍ଯାତନା ଏବଂ ହତ୍ୟା ଅଭିଯୋଗ ଆଣିବା ପରେ ପୋଲିସ ସ୍ୱାମୀ ଏବଂ ଶାଶୁ ଶ୍ୱଶୁରଙ୍କୁ ଗିରଫ କରିଛି। 25 ବର୍ଷୀୟା ହରିତାଙ୍କ ବାହାଘର 2 ବର୍ଷ ତଳେ ହୋଇଥିଲା। ତେବେ ଏମବିବିଏସ୍ରେ ଆଡମିସନ ପାଇଁ ସ୍ୱାମୀ ତାଙ୍କ ଉପରେ ଚାପ ପକାଉଥିଲେ। ଏପରିକି ପରୀକ୍ଷାରେ ପାସ୍ ନ ହେଲେ ଛାଡ଼ପତ୍ର ଦେବାକୁ ବି ଧମକ ଦେଉଥିଲେ। ପାକିସ୍ତାନକୁ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଟାର୍ଗେଟ। ଉତ୍ତର କୋରିଆର ପରମାଣୁ ପ୍ରସାରର ଲିଙ୍କର ତଦନ୍ତ ଦାବି କରିଛନ୍ତି ସୁଷମା ସ୍ୱରାଜ। ସେ ପାକିସ୍ତାନକୁ ପରୋକ୍ଷରେ ସମାଲୋଚନା କରି କହିଛନ୍ତି ଯେ ଉତ୍ତର କୋରିଆ ଲଗାତାର ଯେଭଳି ପରମାଣୁ କାର୍ଯ୍ୟକ୍ରମ ଚଳାଇଛି ସେଥିପାଇଁ କେହି ଜଣେ ନିଶ୍ଚିତ ରୂପେ ଉତ୍ତରଦାୟୀ। ଆମେରିକାର ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପାକିସ୍ତାନ ଏବଂ ଉତ୍ତର କୋରିଆ ମଧ୍ୟରେ ଘନିଷ୍ଠ ପରମାଣୁ ସମ୍ପର୍କ ରହିଛି। 2004ରେ ପାକିସ୍ତାନ ବୈଜ୍ଞାନିକ ଅବଦୁଲ କାଦିର ସ୍ୱୀକାର କରିଥିଲେ ଯେ ସେ କେବଳ ଉତ୍ତର କୋରିଆ ନୁହେଁ ବରଂ ଇରାନ ଏବଂ ଲିବିଆକୁ ବି ପରମାଣୁ କାର୍ଯ୍ୟକ୍ରମ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ। 10 ଘଣ୍ଟା ଭିତରେ ଦୁଇଟି ରେଳ ଦୁର୍ଘଟଣା, ତାହା ପୁଣି ଗୋଟିଏ ସ୍ଥାନରେ। ଉତ୍ତରପ୍ରଦେଶର ସୀତାପୁରରେ ଏକ ଯାତ୍ରୀବାହୀ ଏବଂ ଏକ ମାଲଗାଡ଼ି ରେଳ ଧାରଣାରୁ ଲାଇନଚ୍ୟୁତ ହୋଇଯାଇଛି। ତେବେ ଏହି ଦୁଇଟି ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଘଟଣାସ୍ଥଳରେ ରେଳବାଇର ବରିଷ୍ଠ ଅଧିକାରୀ ଗସ୍ତ କରିଛନ୍ତି। ଏହି ରୁଟ୍ ଦେଇ ଯିବା ଆସିବା କରୁଥିବା ଟ୍ରେନ୍ଗୁଡ଼ିକର ଗତିପଥ ପରିବର୍ତ୍ତନ ହୋଇଛି।
कारण क्या है ये तो आप विश्लेषण जो आपका लोकोमोटिव का है और ट्रैक का है, वो सारे पैरामीटर जांचने के बाद ही पता चलता है कि एग्जैक्टली एक कारण है कि संयुक्त कारण भी हो सकता है।
तो ये इंक्वायरी के बाद ही पता चल पाएगा कि ये वास्तव में क्या कारण था। उसके बिना पहले।
କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ଆସନ୍ତାକାଲି ସରକାର ଏକ ମୋବାଇଲ ଆପ୍ଲିକେସନ ଉନ୍ମୋଚନ କରିବେ। ଅବସର ପରେ କର୍ମଚାରୀମାନେ ସେମାନଙ୍କ ପେନ୍ସନର ଅଗ୍ରଗତି ସମ୍ପର୍କରେ ଜାଣିପାରିବେ। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏହାକୁ ଉଦ୍ଘାଟନ କରିବେ। ମିଆଁମାରର ରୋହିଙ୍ଗ୍ୟା ସଙ୍କଟ ଉପରେ ଶେଷରେ ମୁହଁ ଖୋଲିଛନ୍ତି ମିଆଁମାର ଷ୍ଟେଟ୍ କାଉନସିଲର ସାନ୍ ସୁଚି। ଏକ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମିଆଁମାରରେ ହୋଇଥିବା ରୋହିଙ୍ଗ୍ୟା ସଙ୍କଟ ଉପରେ ସାରା ବିଶ୍ୱର ନଜର ରହିଛି। ତେବେ ଦେଶରେ ସାମ୍ପ୍ରଦାୟିକ ହିଂସା ଦେଖାଦେବାରୁ ଭୟରେ ରୋହିଙ୍ଗ୍ୟା ମୁସଲିମମାନେ ଦେଶ ଛାଡ଼ି ପଳାୟନ କରୁଛନ୍ତି। ସୁକି ଏହା ମଧ୍ୟ କହିଛନ୍ତି ଯେ ମିଆଁମାରରେ ବର୍ତ୍ତମାନ ସମୟରେ ଦେଖାଦେଇଥିବା ଏହି ସମସ୍ୟାର ଏକ ସ୍ଥାୟୀ ସମାଧାନ ସେ ଯଥାସମ୍ଭବ ବାହାର କରିବେ। ଏଥିସହିତ ଯେଉଁମାନେ ଦେଶକୁ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ରେଫ୍ୟୁଜି ଭେରିଫିକେସନ ପ୍ରୋସେସ୍ ଆରମ୍ଭ ହୋଇଛି। ତେବେ ଦେଶରୁ ରୋହିଙ୍ଗ୍ୟା ମୁସଲିମମାନେ କ'ଣ ପାଇଁ ପଳାୟନ କରୁଛନ୍ତି, ତାହା ସ୍ପଷ୍ଟ ହୋଇପାରିନି ବୋଲି କହିଛନ୍ତି ସୁକି।
I understand that many of our friends throughout the world are concerned by reports of villages being burnt and of hordes of refugees fleeing. As I said earlier, there have been no conflicts since the 5th of September and no clearance operations. We too are concerned. We want to find out what the real problems are. There have been allegations and counter-allegations, and we have to listen to all of them.
ଗୁରୁଗ୍ରାମରେ ରିଆନ ସ୍କୁଲର 7 ବର୍ଷୀୟ ଛାତ୍ର ପ୍ରଦ୍ୟୁମ୍ନର ହତ୍ୟା ଘଟଣାକୁ 10 ଦିନ ନ ପୂରୁଣୁ ଉତ୍ତରପ୍ରଦେଶର ଏକ ସ୍କୁଲ ଛାତରୁ ଗଳି 15 ବର୍ଷୀୟ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶ ଦେଉରିଆ ସହରର ମଡର୍ଣ୍ଣ ମୋଣ୍ଟେସୋରି ଇଣ୍ଟର ଲ କଲେଜରେ। ମୃତ ଛାତ୍ରୀଙ୍କର ନାଁ ନିତୁ ଚୌହାନ। ତେବେ ଗତକାଲି ସ୍କୁଲ ଚାଲିଥିବା ସମୟରେ ନିତୁ ସ୍କୁଲର ତୃତୀୟ ମହଲାରେ ଥିବା ଟଏଲେଟକୁ ଯାଇଥିଲେ। ଏହାର କିଛି ସମୟ ପରେ ସେ ସ୍କୁଲ ଛାତରୁ ଗଳି ତଳେ ଛଟପଟ ହେଉଥିବାର ଦେଖିବାକୁ ପାଇଥିଲେ ସ୍କୁଲ ପ୍ରଶାସନ। ପରେ ତାଙ୍କୁ ନିକଟସ୍ଥ ଗୋରଖପୁର ବିଆରଡି ମେଡିକାଲ କଲେଜ ନିଆଯାଇଥିଲା, ଯେଉଁଠି ଡାକ୍ତର ନିତୁଙ୍କୁ ମୃତ ଘୋଷଣା କରିଥିଲେ।
ये घटना है बड़ी दुर्भाग्यपूर्ण है ये और बहुत दुखद है। यहाँ की छात्रा थी 9th class की और उसकी बहुत ही अनटाइमली जो है डेथ हो गई है। यहाँ पे हम लोगों ने घटनास्थल का निरीक्षण किया है। घटना करीब ये 11 बजे की है। इस एफआईआर पे, मतलब इस एप्लीकेशन पर एफआईआर दर्ज की जा रही है, सुसंगत धाराओं में जांच की जाएगी। फॉरेंसिक टीम को भी हमने यहाँ पे बुलाया है।
कैसे चोट लगा ये पता नहीं चला। हम हॉस्पिटल में बोले कहाँ, तो हॉस्पिटल में इमरजेंसी में भर्ती थी। वहाँ जाने के बाद से पता चला। क्या हाँ, वो लड़की कह रही थी, हाँ, वो बोल रही थी कि मुझको पीछे से किसी ने धक्का दे दिया। लेकिन मैं ये चाहता हूँ कि इंक्वायरी हो और जो आदमी अगर उसमें जो दोषी हो उसको सजा मिलना चाहिए।
ସେପଟେ ନିତୁଙ୍କ ପରିବାର ଲୋକେ ଦାବି କରିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି। ଏନେଇ ନିତୁଙ୍କ ପରିବାର ପକ୍ଷରୁ ସ୍ଥାନୀୟ ପୋଲିସ ନିକଟରେ ଏତଲା ଦାୟର ହୋଇଛି। ସେପଟେ ଏପର୍ଯ୍ୟନ୍ତ ସ୍କୁଲର ସିସିଟିଭି ଫୁଟେଜର ଯାଞ୍ଚ ହୋଇପାରି ନାହିଁ। ତେବେ ଘଟଣାକୁ ନେଇ ଦେଉରିଆ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
अपने अपने कक्षा में टीचर जा रहे थे, तभी जो है पीछे जो है बच्ची गिरी है। तत्काल बच्चे भी देखे हैं, अध्यापक भी देखे, दौड़ करके बच्ची को उठाए हैं और तत्काल उसको चिकित्सा के लिए सदर हॉस्पिटल हम लोग लेकर गए।
ନିକଟରେ ଶୁଣିବାକୁ ମିଳିଥିଲା ଯେ ଅରୁଣାଚଳ ପ୍ରଦେଶରେ ରହୁଥିବା ଚକମା ଏବଂ ହଜଙ୍ଗ ଶରଣାର୍ଥୀମାନଙ୍କୁ ଭାରତୀୟ ନାଗରିକତ୍ୱ ମିଳିବ। ତେବେ ଏ କଥାକୁ ଅସ୍ୱୀକାର କରିଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁ। ଶରଣାର୍ଥୀମାନଙ୍କୁ ନାଗରିକତ୍ୱ ପ୍ରଦାନ କରାଯିବ କି ନାହିଁ, ସେ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି କହିଛନ୍ତି କିରଣ ରିଜିଜୁ। ଚୀନ ପକ୍ଷରୁ ଆରମ୍ଭ ହୋଇଥିବା ୱାନ୍ ବେଲ୍ଟ ୱାନ୍ ରୋଡ୍ ପ୍ରକଳ୍ପକୁ ନେଇ ଭାରତ ସହିତ ଜାପାନ ଏବଂ ଆମେରିକା ଚିନ୍ତା ପ୍ରକଟ କରିଛନ୍ତି। ତିନି ଦେଶ ଏକା ସ୍ୱରରେ ଏହାକୁ ବିରୋଧ କରିବା ସହିତ ୱାନ୍ ବେଲ୍ଟ ୱାନ୍ ରୋଡ୍ ପ୍ରକଳ୍ପକୁ ନେଇ ଯେଉଁ ସମସ୍ୟା ଉପୁଜିବ, ତାର ସମାଧାନ ପାଇଁ ଦାବି କରିଛନ୍ତି। ଆମେରିକାର ନ୍ୟୁୟର୍କରେ ଚାଲିଥିବା ସଂଯୁକ୍ତ ରାଷ୍ଟ୍ର ମହାସଭାରେ ଯୋଗଦେବା ଅବସରରେ ଭାରତୀୟ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଆମେରିକା ଏବଂ ଜାପାନର ବୈଦେଶିକ ମନ୍ତ୍ରୀଙ୍କ ସହ ଏନେଇ ଆଲୋଚନା କରିଥିଲେ। ସେପଟେ ନ୍ୟୁୟର୍କରେ ସୁଷମା ସ୍ୱରାଜଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପ ଭେଟ କରିଛନ୍ତି। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ଭେଟ କରି ମହିଳା ଏଣ୍ଟରପ୍ରେନ୍ୟରସିପ୍ ଉପରେ ଆଲୋଚନା କରିବା କଥା ଇଭାଙ୍କା ଟ୍ୱିଟ୍ କରି ଜଣାଇଛନ୍ତି। ସେପଟେ ଆସନ୍ତା ନଭେମ୍ବରରେ ହେବାକୁ ଥିବା ଗ୍ଲୋବାଲ ଏଣ୍ଟରପ୍ରେନିୟର ସମ୍ମିଳନୀକୁ ଭାରତ ଏବଂ ଆମେରିକା ମିଳିତ ଭାବରେ ଆୟୋଜନ କରିବାକୁ ଯାଉଛନ୍ତି, ଯେଉଁଥିରେ ଇଭାଙ୍କା ହୋଷ୍ଟ କରିବାକୁ ଯାଉଛନ୍ତି। ନଭେମ୍ବର 28ରୁ 30 ମଧ୍ୟରେ ଏହି ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। ଗୁରୁଗ୍ରାମ ସ୍ଥିତ ରିଆନ ଇଣ୍ଟରନ୍ୟାସନାଲ ସ୍କୁଲକୁ ପୁଣି ଏକ ସପ୍ତାହ ପାଇଁ ବନ୍ଦ କରିଦିଆଯାଇଛି। ସ୍କୁଲର ଦ୍ୱିତୀୟ ଶ୍ରେଣୀ ଛାତ୍ର ପ୍ରଦ୍ୟୁମ୍ନର ହତ୍ୟା ଘଟଣାର 10 ଦିନ ପରେ ପ୍ରଶାସନର ହସ୍ତକ୍ଷେପ ପରେ ସ୍କୁଲ ଖୋଲିଥିଲା।
ତେବେ ସ୍କୁଲର ସୁରକ୍ଷା ବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସନ୍ତୁଷ୍ଟ ନାହାନ୍ତି, ଯାହାପାଇଁ ସ୍କୁଲକୁ ପୁଣି ଥରେ ଏକ ସପ୍ତାହ ପାଇଁ ବନ୍ଦ ରଖାଯାଇଛି। ଏହି ସପ୍ତାହ ମଧ୍ୟରେ ସ୍କୁଲର ସୁରକ୍ଷା ବ୍ୟବସ୍ଥାର ପୁନଃ ନବୀକରଣ କରାଯିବ। ଏହା ସରିବା ପରେ ସ୍କୁଲକୁ ପୁଣି ଥରେ ଖୋଲାଯିବ। ସେପଟେ ସ୍କୁଲର ପରିଚାଳନା ଦାୟିତ୍ୱକୁ ଆଗାମୀ 3 ମାସ ପାଇଁ ହରିୟାଣା ସରକାର ନିଜ ଅଧୀନକୁ ନେଇଛନ୍ତି। ପବିତ୍ର ଆଶ୍ୱିନ ମାସ କୃଷ୍ଣପକ୍ଷ ମହାଳୟା ଅମାବାସ୍ୟା ତିଥି ଅବସରରେ ଦେଶର ବିଭିନ୍ନ ଧାର୍ମିକ ପୂଜାସ୍ଥଳୀରେ ମଉଳା ଶ୍ରାଦ୍ଧ ବା ମହାଳୟା ଶ୍ରାଦ୍ଧ ଦିଆଯାଇଛି। ଏଥିପାଇଁ ତାମିଲନାଡୁ ସ୍ଥିତ ଅଗ୍ନିତୀର୍ଥମ ଭାବରେ ପ୍ରସିଦ୍ଧ ରାମେଶ୍ୱରମ ଘାଟରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ସେହିପରି କଲିକତା ସ୍ଥିତ ପ୍ରସିଦ୍ଧ ବାବୁ ଘାଟଠାରେ ବି ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇ ମହାଳୟା ଶ୍ରାଦ୍ଧ ଦେଇଛନ୍ତି।
ଭାରତୀୟ ଟି20 କ୍ରିକେଟ ଇତିହାସ ପାଇଁ ଆଜିର ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଜିକୁ ଠିକ୍ 10 ବର୍ଷ ତଳେ ଟି20 କ୍ରିକେଟରେ ବିଶ୍ୱ କୀର୍ତ୍ତିମାନ ରଚିଥିଲେ ୟୁବରାଜ ସିଂ। ଇଂଲଣ୍ଡର ଷ୍ଟୁଆର୍ଟ ବ୍ରଡଙ୍କ ଗୋଟିଏ ଓଭରରେ 6ଟି ଛକା ମାରିଥିଲେ ୟୁବରାଜ। ଏହି ମ୍ୟାଚ୍ରେ ଭାରତ 19 ରନ୍ରେ ବିଜୟୀ ହୋଇଥିଲା। ୟୁବରାଜଙ୍କ ପରେ ଟି20 କ୍ରିକେଟରେ ଅନ୍ୟ କୌଣସି ଖେଳାଳି ଗୋଟିଏ ଓଭରରେ 6ଟି ଛକା ମାରିନାହାନ୍ତି। ଦକ୍ଷିଣ ଆଫ୍ରିକା ଗସ୍ତ ସହ ନୂଆବର୍ଷର ଅଭିଯାନ କରିବ ଟିମ୍ ଇଣ୍ଡିଆ। ସିରିଜ୍ର ପ୍ରଥମ ମ୍ୟାଚ୍ 5 କିମ୍ବା 6 ଜାନୁଆରୀରେ କେପ୍ଟାଉନ୍ରେ ଖେଳାଯିବ। ଉଭୟ ଦେଶର କ୍ରିକେଟ ବୋର୍ଡ ଖୁବ୍ ଶୀଘ୍ର ତାରିଖ ନିର୍ଦ୍ଧାରଣ କରିବେ। ଏହି ଗସ୍ତରେ ଉଭୟ ଦେଶ ମଧ୍ୟରେ 4ଟି ଟେଷ୍ଟ, 3ଟି ଦିନିକିଆ ଏବଂ 3ଟି ଟି20 ମ୍ୟାଚ୍ ଖେଳାଯିବ। ଅନ୍ତର୍ଜାତୀୟ ଟି20ରେ 100ଟି ଛକା ମାରିବାର ରେକର୍ଡ ନିଜ ନାଁରେ କରିଛନ୍ତି ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍। ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ସେହି ରେକର୍ଡର ଅଧିକାରୀ ହୋଇଛନ୍ତି। 52ଟି ମ୍ୟାଚ୍ରୁ ଗେଲ୍କୁ ଏହି ସଫଳତା ମିଳିଛି। ବର୍ମିଂହାମ୍ରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଡେଭିଡ୍ ବିଲ୍ଙ୍କ ବଲ୍ରେ ଛକା ମାରି ଏହି କୀର୍ତ୍ତିମାନ କରିଥିଲେ ଗେଲ୍।
3,25,000 ଆମେରିକୀୟ ଡଲାର ପୁରସ୍କାର ରାଶି ବିଶିଷ୍ଟ ଜାପାନ ଓପନ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ନିକଟରେ କୋରିଆ ଓପନ ସିରିଜ୍ ଜିତିଥିବା ଭାରତୀୟ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ପ୍ରତିଯୋଗିତା ମାଧ୍ୟମରେ ସିଜିନ୍ର ତୃତୀୟ ସୁପର ସିରିଜ୍ ଟ୍ରଫି ଜିତିବା ଲକ୍ଷ୍ୟରେ ଅଛନ୍ତି। ଅନ୍ୟପଟେ ଏହି ସିରିଜ୍ର ପ୍ରଥମ ରାଉଣ୍ଡରେ ସିନ୍ଧୁଙ୍କ ମୁକାବିଲା ଜାପାନର ମିଣ୍ଟୋସୁ ମିଣ୍ଟାନିଙ୍କ ସହିତ ହେବ। ପୂର୍ବରୁ ସିନ୍ଧୁ କୋରିଆ ଓପନ ବେଳେ ମିଟାନିଙ୍କୁ ପରାସ୍ତ କରିସାରିଛନ୍ତି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଚଳିତ ଦିନିକିଆ ସିରିଜ୍ ଉଭୟ ଦଳ ମଧ୍ୟରେ ଅନ୍ତିମ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍। ଏକଥା କହିଛନ୍ତି କ୍ରିକେଟ ଅଷ୍ଟ୍ରେଲିଆର ମୁଖ୍ୟ କାର୍ଯ୍ୟନିର୍ବାହୀ ଜେମ୍ସ ସଦରଲ୍ୟାଣ୍ଡ। ଭବିଷ୍ୟତରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିପାକ୍ଷିକ ଦିନିକିଆ ସିରିଜ୍ 3ଟି ମ୍ୟାଚ୍ରୁ ଅଧିକ ହେବ ନାହିଁ ବୋଲି କହିଛନ୍ତି ସଦରଲ୍ୟାଣ୍ଡ। କେରଳ ହାଇକୋର୍ଟରେ ମ୍ୟାଚ୍ ଫିକ୍ସିଂ ଅଭିଯୋଗରେ କ୍ରିକେଟର ଏସ୍ ଶ୍ରୀସନ୍ତଙ୍କ ଉପରେ ଲାଗିଥିବା ଆଜୀବନ ପ୍ରତିବନ୍ଧ ଉଠିବା ପରେ ବିସିସିଆଇ ଏହି ରାୟକୁ ବିରୋଧ କରି କୋର୍ଟରେ ଅପିଲ କରିଛି। 2013ରେ ଏକ ମ୍ୟାଚ୍ ବେଳେ ସ୍ପଟ୍ ଫିକ୍ସିଂ ମାମଲାରେ ବିସିସିଆଇ ଶ୍ରୀସନ୍ତଙ୍କ ଉପରେ ଆଜୀବନ ପ୍ରତିବନ୍ଧ ଲଗାଇଥିଲା। ଭାରତୀୟ ଡେଭିସ୍ କପ୍ ଦଳର ବିଶ୍ୱ ଗ୍ରୁପ୍ ଖେଳିବା ଆଶା ଧୂଳିସାତ ହୋଇଯାଇଛି। ଲଗାତାର ଭାବେ ଚତୁର୍ଥ ଥର ଲାଗି ଭାରତ ଗ୍ରୁପ୍ ପର୍ଯ୍ୟାୟ ଦ୍ୱାରରେ ପହଞ୍ଚିଥିଲେ ବି ପୁଣି ଥରେ ଯୋଗ୍ୟତା ଅର୍ଜନ କରିବାରେ ବିଫଳ ହୋଇଛି। ଏଥରର କାନାଡା ବିପକ୍ଷ ତିନିଦିନିଆ ପ୍ଲେ ଅଫ୍ ଲଢ଼େଇର ପ୍ରଥମ ଦିନ ଏକକ ମୁକାବିଲାରେ ଉଭୟ ଦଳ 1-1ରେ ଥିଲେ। ପ୍ରଥମ ଏକକରେ ରାମକୁମାର ରାମନାଥନ ଜିତିଥିଲା ବେଳେ ପରବର୍ତ୍ତୀ ଏକକରେ ୟୁକି ଭାମ୍ବ୍ରି ହାରିଯାଇଥିଲେ। ସେପଟେ ଦ୍ୱିତୀୟ ଦିନରେ ଯୁଗଳ ମ୍ୟାଚ୍ରେ ରୋହନ ବୋପାନ୍ନା ଏବଂ ପୂରବ ରାଜା ପରାସ୍ତ ହେବାରୁ ସ୍ଥିତି 1-2ରେ ଥିଲା। 16 ଦେଶୀୟ ବିଶ୍ୱ ଗ୍ରୁପ୍ରେ ସ୍ଥାନ ପକ୍କା କରିବା ଲାଗି ଶେଷ ଦିନରେ ଭାରତକୁ ଦୁଇଟି ଯାକ ପାଲଟା ଏକକ ଜିତିବା ଜରୁରୀ ଥିଲା। କିନ୍ତୁ 51ତମ ମାନ୍ୟତାପ୍ରାପ୍ତ ଡେନିସ୍ ସାପୋଭାଲୋଭ 6-3, 7-6, 6-3 ସେଟ୍ରେ ରାମକୁମାରଙ୍କୁ ହରାଇ ନିଜ ଦଳକୁ ବିଶ୍ୱ ଗ୍ରୁପ୍କୁ ନେଇଯାଇଥିଲେ। ଶେଷ ପାଲଟା ଏକକରେ ୟୁକି 6-4, 4-6, 4-6 ସେଟ୍ରେ ବ୍ରେଡେନ୍ ଷ୍ଚୁନୁରକୁ ପରାସ୍ତ କରି ଭାରତର ସମ୍ମାନ ରଖିଥିଲେ। ଇଂଲଣ୍ଡ ଫୁଟବଲ ଦଳର ପୂର୍ବତନ ଅଧିନାୟକ ୱେନ୍ ରୁନି ମଦ ପିଇ ଗାଡ଼ି ଚଲାଉଥିବା ନେଇ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଫଳରେ ତାଙ୍କୁ 2 ବର୍ଷ ଲାଗି ଗାଡ଼ି ଚଲାଇବାରୁ ବାସନ୍ଦ କରିବା ସହିତ 100 ଘଣ୍ଟା ବିନା ପାରିଶ୍ରମିକରେ କାର୍ଯ୍ୟ କରିବାକୁ ସ୍ଥାନୀୟ ଅଦାଲତ ଆଦେଶ ଦେଇଛି। ଏଥିସହିତ ତାଙ୍କୁ 170 ପାଉଣ୍ଡ ଆର୍ଥିକ ଜୋରିମାନା ବି ହେଇଛି। ରୁନି ଗାଡ଼ି ଚଲାଇ ଯାଉଥିବା ବେଳେ ସେପ୍ଟେମ୍ବର 1 ତାରିଖରେ ପୁଲିସ ତାଙ୍କୁ ଗିରଫ କରିଥିଲା। ପରୀକ୍ଷାରୁ ସେ ମଦ୍ୟପାନ କରିଥିବା ଜଣାପଡ଼ିଥିଲା।
ରାମ ରହିମଙ୍କ ରହସ୍ୟ ଉପରୁ ଧୀରେ ଧୀରେ ପରଦା ଉଠୁଥିବା ବେଳେ ଏବେ ଏହି ମାମଲାକୁ ନେଇ ଫିଲ୍ମ ନିର୍ମାଣ ହେବାକୁ ଯାଉଛି। ହନିପ୍ରୀତଙ୍କ ଭୂମିକାରେ ଆଇଟମ୍ ଗାର୍ଲ ରାଖୀ ନଜର ଆସିବାକୁ ଥିବା ବେଳେ ରାମ ରହିମଙ୍କ ଭୂମିକାରେ ଦେଖାଦେବେ ରାଜା ମୁରାଦ। ଏଥିସହିତ ବିଗ୍ ବସ୍ କଣ୍ଟେଷ୍ଟାଣ୍ଟ ଇଜାଜ ଖାନଙ୍କୁ ଦର୍ଶକ ତଦନ୍ତକାରୀ ଅଧିକାରୀଙ୍କ ଭୂମିକାରେ ଦେଖିବାକୁ ପାଇବେ। ଫିଲ୍ମର ଟାଇଟେଲ ରଖାଯାଇଛି ଅବ୍ ହୋଗା ଇନସାଫ। ଫିଲ୍ମର ସୁଟିଂ ଆଜିଠାରୁ ଦିଲ୍ଲୀରେ ଆରମ୍ଭ ହୋଇଛି। ଇନଷ୍ଟାଗ୍ରାମରେ ଦୁଇଟି ନୂଆ ଫଟୋ ସେୟାର କରିଛନ୍ତି ସନି ଲିଓନ। ଗୋଟିଏ ଫଟୋରେ ଲେପ ମାରିଥିବା ବେଳେ ଅନ୍ୟ ଏକ ଫଟୋରେ ସନି ମାସ୍କ ପିନ୍ଧିଛନ୍ତି। ପ୍ରକୃତରେ ସନି ତାଙ୍କ ଆଗାମୀ ଫିଲ୍ମ ପାଇଁ ଏଭଳି ଏକ୍ସପେରିମେଣ୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଫଟୋରେ ସନିଙ୍କୁ ଲକ୍ଷାଧିକ ଲାଇକ୍ସ ମିଳିସାରିଛି। ଶୁକ୍ରବାର ରିଲିଜ୍ ହୋଇଥିବା ଦୁଇଟି ଫିଲ୍ମ ସିମରନ୍ ଏବଂ ଲକ୍ଷ୍ନୌ ସେଣ୍ଟ୍ରାଲ ବକ୍ସ ଅଫିସରେ ବିଫଳ ହୋଇଛି। ଦୁଇଟି ଫିଲ୍ମ ଚଳିତ ବର୍ଷର ଫ୍ଲପ୍ ଲିଷ୍ଟରେ ସାମିଲ ହୋଇଯାଇଛି।
30 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଫିଲ୍ମ ସିମରନ୍ ପ୍ରଥମ 4 ଦିନରେ 12 କୋଟି ଟଙ୍କା ବ୍ୟବସାୟ କରିଛି। ଫିଲ୍ମ ପାଇଁ କଙ୍ଗନା ରାନାବତ 11 କୋଟି ଟଙ୍କା ପାରିଶ୍ରମିକ ନେଇଥିଲେ। ସେହିପରି ଫରହାନ ଅଖ୍ତରଙ୍କ ଲକ୍ଷ୍ନୌ ସେଣ୍ଟ୍ରାଲ 8 କୋଟି 39 ଲକ୍ଷ ଟଙ୍କା ରୋଜଗାର କରିବାରେ ସଫଳ ହୋଇଛି। ଏହା ପୂର୍ବରୁ କଙ୍ଗନାଙ୍କ ରେଙ୍ଗୁନ ଏବଂ ଫରହାନଙ୍କ ରକ୍ ଅନ୍ 2 ଫ୍ଲପ୍ ହୋଇଥିଲା।
ଧୁମ୍ ସିରିଜ୍ର ପରବର୍ତ୍ତୀ ସଂସ୍କରଣ ଧୁମ୍ 4କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏବେ ଆଦିତ୍ୟ ଚୋପ୍ରା ଏହାର ସ୍କ୍ରିପ୍ଟ ପ୍ରସ୍ତୁତିର ଦାୟିତ୍ୱ ଦେଇଛନ୍ତି ମନୀଷ ଶର୍ମାଙ୍କୁ। ସେ ହିଁ ଏହାର ନିର୍ଦ୍ଦେଶନା ଦେବେ ବୋଲି ଜଣାପଡ଼ିଛି। ତେବେ ଏହି ସିନେମାରେ କିଏ ମୁଖ୍ୟ ଭୂମିକାରେ ଅଭିନୟ କରିବେ ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଏହା ସହିତ ଶୁଣିବାକୁ ମିଳିଛି ଯେ ଏହି ଫିଲ୍ମରେ ଶାହରୁଖ ଖାନ ନଜର ଆସିପାରନ୍ତି। ବହୁଚର୍ଚ୍ଚିତ ବାହୁବଲି 2 ସିନେମା ପାଇଁ ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲିଙ୍କୁ ସମ୍ମାନିତ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ତେଲୁଗୁ ସିନେମା ଜଗତରେ ଉଲ୍ଲେଖନୀୟ ଭୂମିକା ପାଇଁ ତାଙ୍କୁ ଗତକାଲି ARN ଜାତୀୟ ପୁରସ୍କାର ପ୍ରଦାନ କରାଯାଇଛି। ତେବେ ଡକ୍ଟର ଏ ନାଗେଶ୍ୱର ରାଓଙ୍କ ସ୍ମୃତିରେ ପ୍ରତିବର୍ଷ ଏହି ଜାତୀୟ ପୁରସ୍କାର ପ୍ରଦାନ କରାଯାଇଥାଏ। ଆଉ ଚଳିତ ବର୍ଷ ଏହି ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ସିନେମା ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି। ତେବେ ଏହି ଅବସରରେ ରାଜାମୌଲି କହିଥିଲେ କି ଏହି ସମ୍ମାନ ପାଇଁ କେତେ ଯୋଗ୍ୟ ତାହା ଜାଣନ୍ତି ନାହିଁ, ମାତ୍ର ଉପରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତରୁ ମିଳିଥିବା ଏହି ପୁରସ୍କାର ମୋତେ ପ୍ରେରଣା ଯୋଗାଇବ।
ସିସୋର ଚିଟ୍ଫଣ୍ଡ ଲିଙ୍କରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରି ସିବିଆଇ କୋର୍ଟ ଚାଲାଣ କରିଛି। ସିବିଆଇ କୋର୍ଟରେ ପ୍ରଭାତଙ୍କୁ ହାଜର କରାଯିବା ପରେ ତାଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନେବାକୁ ସିବିଆଇକୁ ଅନୁମତି ମିଳିଛି। ପ୍ରଭାତଙ୍କୁ ଏବେ ଚାଲିବ ମାରାଥନ ଜେରା।
ଏଟା ଅତ୍ୟନ୍ତ ଅନ୍ୟାୟ, ନିଶ୍ଚିନ୍ତ ଭାବରେ। ରାଜଲକ୍ଷ୍ମୀ ଜେନା ସେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ଜଣେ ଦରଦୀ ମଣିଷ, ଜଣେ ହୃଦୟବାନ ମଣିଷ, ଯିଏକି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାରେ ମଧ୍ୟ ଜାଣିଛନ୍ତି ତାଙ୍କର ସୁନାମ। ଯେଉଁ ଭଳିଆ ବ୍ୟବହାର କରୁଛି ରାଜନୈତିକ ଉଦ୍ଦେଶ୍ୟରେ, ଏଥିରୁ ଏମାନେ କ୍ଷାନ୍ତ ରୁହନ୍ତୁ, ନହେଲେ ଏ ଲଢ଼େଇ ଆଗାମୀ ଦିନରେ ରାଜରାସ୍ତାରେ ସମଗ୍ର ଓଡ଼ିଶାବାସୀ କରିବେ।
ଯାଜପୁର ବେଣାପୁର ମୌଜାରେ ପ୍ରଭାତଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ଥିବା 32 ଗୁଣ୍ଠ ଜମି ବିକ୍ରି ପାଇଁ 2011ରେ ସିସୋର ସହ ଡିଲ୍ ହୋଇଥିଲା। ଏଗ୍ରିମେଣ୍ଟ ଅନୁସାରେ ଲକ୍ଷ୍ମୀ ବିଳାସିନୀ 29,25,000 ଟଙ୍କାରେ ଜମି ବିକିବାକୁ ରାଜି ହୋଇଥିଲେ। ଏ ବାବଦକୁ 2012 ଏପ୍ରିଲରେ ଲକ୍ଷ୍ମୀ ବିଳାସିନୀଙ୍କୁ 25 ଲକ୍ଷ ଟଙ୍କାର ଚେକ୍ ଦେଇଥିଲେ ସିସୋର କମ୍ପାନୀର ମୁଖ୍ୟ ପ୍ରଶାନ୍ତ ଦାସ। ବାକି ଟଙ୍କା ଜମି ରେଜିଷ୍ଟ୍ରେସନ ବେଳେ ଦେବାକୁ ସ୍ଥିର ହୋଇଥିଲା। ପରେ କିନ୍ତୁ ଜମି ଡିଲ୍ରୁ ଓହରି ଯାଇଥିଲେ ପ୍ରଶାନ୍ତ ଦାସ। ଦେଇଥିବା 25 ଲକ୍ଷ ଟଙ୍କା ଫେରସ୍ତ ପାଇଁ ଦାବି କରିଥିଲେ ପ୍ରଶାନ୍ତ। ଏ ଟଙ୍କା କାରବାରରେ ପ୍ରଭାତଙ୍କୁ ଦୋଷୀ ପାଇବା ପରେ ସିବିଆଇ ଶେଷରେ ତାଙ୍କୁ ଗିରଫ କରିଥିଲା।
ତାଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ତେଣୁ ତାଙ୍କୁ SCB medical କଲେଜକୁ ଦିଆଯାଉ ବେଟର ଟ୍ରିଟମେଣ୍ଟ ପାଇଁ। ସେ ଆପ୍ଲିକେସନ୍ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି। ସିବିଆଇ ତାଙ୍କର ଗୋଟେ ରିମାଣ୍ଡ ଆପ୍ଲିକେସନ୍ ଫାଇଲ୍ କରିଥିଲେ, 5 ଦିନ ରିମାଣ୍ଡ ନେବେ, ଆଉ ଅଧିକ କିଛି ପଚରାପଚରି କରିବା ବାକି ଅଛି ତାଙ୍କ ପାଖରେ। ତେଣୁ ସେଇ that petition has been allowed. 23/9କୁ date ରହିଲା। ସେଇ 23/9 ଦିନ ଆମେ ଯେଉଁ ବେଲ୍ ଆପ୍ଲିକେସନ୍ ଫାଇଲ୍ କରୁଛୁ ସେଟା ଶୁଣାଣି ହେବ।
ପ୍ରଭାତ ସମର୍ଥନରେ ବାହାରିଲା ବିଜେଡି। ସିବିଆଇ ଓ କେନ୍ଦ୍ର ସରକାର ପ୍ରତି ଦଳ ଆଭିମୁଖ୍ୟ କଠୋର କରି ଅଭିଯୋଗ କରିଛନ୍ତି। ପ୍ରତିଶୋଧ ପରାୟଣ ହିଁ ପ୍ରଭାତଙ୍କୁ ଗିରଫ କରାଯାଇଛି, ଯାହାର ଦୃଢ଼ ଜବାବ ଦିଆଯିବ। ସେପଟେ ବିଜେପି କହିଛି, ପ୍ରଭାତ ବିଶ୍ୱାଳଙ୍କ ଗିରଫ ପରେ ବିଜେଡିରେ ଛନକା ପଶିଛି। ଆଗକୁ ଦଳର ଅଧିକ ନେତାଙ୍କ ଗିରଫଦାରୀ ଆଶଙ୍କା କରି ସିବିଆଇ ଉପରେ ଚାପ ପକାଉଛନ୍ତି।
ଯେ ପ୍ରଭାତ ବିଶ୍ୱାଳ ଗିରଫ ହେଲା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ବିଜୁ ଜନତା ଦଳର ଲୋକେ ଜାଣି ସାରିଲେଣି, ୟା ପରେ ବୋଧେ ବିଜୁ ଜନତା ଦଳର ଆଉ କିଛି ନେତାଙ୍କର ପାଲି ଅଛି ଏବଂ ସିବିଆଇକୁ ପ୍ରଭାବିତ କରିବା ପାଇଁ ସେମାନେ ଏଭଳି ବକ୍ତବ୍ୟ ଦେଇଛନ୍ତି ଏବଂ ଗିରଫଦାରୀରୁ ମୁକ୍ତି ପାଇବା ପାଇଁ, ଗିରଫଦାରୀକୁ ଏଡ଼ାଇବା ପାଇଁ ଏଭଳି ସିବିଆଇ ଉପରେ ଚାପ ପ୍ରୟୋଗ କରିବା ଆରମ୍ଭ କରିଛନ୍ତି।
ଏତେ ବର୍ଷର କେସ୍ ହେଇଗଲାଣି, ସିବିଆଇ ଆଜି ପର୍ଯ୍ୟନ୍ତ କରୁଥିଲା କ'ଣ? ପ୍ରଭାତ ବିଶ୍ୱାଳଙ୍କୁ ଆଗରୁ ତିନିଥର ଜେରା କରି ତାଙ୍କୁ ଗିରଫ କରିବା ପାଇଁ ମନା ନଥିଲା, କାହିଁକି ସିବିଆଇ ଏତେ ସମୟ ନେବ? କୋଉଭଳି ଭାବରେ ସିବିଆଇ ବ୍ୟବହାର ହେଉଛି ସେଟା ସିବିଆଇ କହିବା ଉଚିତ। ସାଧାରଣ ଭାବରେ ସ୍ୱାଭାବିକ ଭାବରେ ଟିକେ ଲୋକଙ୍କ ମନରେ ସନ୍ଦେହ ହେବ।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଯେପରି ଭାବରେ ହେଉଛି, ସେପରି ଭାବରେ ସାଧାରଣ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ହେଉଛି ଏ ଯେଉଁ ବିଜେଡ଼ି ବିଜେପି କନ୍ଦଳ ଦୃଷ୍ଟିରୁ ସେ ହୁଏତ ସିବିଆଇକୁ ଅସ୍ତ୍ର ହିସାବରେ ବ୍ୟବହାର କରୁଛନ୍ତି।
ବିଜେଡିର ହରତାଳ ବେଳେ ହିଂସା ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ପୋଲିସ ଡିଜି କହିଛନ୍ତି, ସାରା ରାଜ୍ୟରେ ହରତାଳ ଶାନ୍ତିପୂର୍ଣ୍ଣ ଥିବାବେଳେ ଭୁବନେଶ୍ୱରରେ ହୋଇଥିବା ଗଣ୍ଡଗୋଳ ଘଟଣାରେ ମାମଲା ରୁଜୁ ହୋଇଛି। ଦୁର୍ବ୍ୟବହାର ଓ ଗଣ୍ଡଗୋଳରେ ସମ୍ପୃକ୍ତ କାହାରିକୁ ଛଡ଼ାଯିବ ନାହିଁ।
ହଡ଼ତାଲ ପୁରା ଓଡ଼ିଶାରେ ପ୍ରାୟ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଆକାରରେ ସାରିଛି। ଯେହେତୁ ଭୁବନେଶ୍ୱରରେ ଏ ପ୍ରକାରର ଷ୍ଟ୍ରେ ଇନସିଡେଣ୍ଟସ୍ ହେଇଛି, ଆଉ ସେ ଇନସିଡେଣ୍ଟସରେ ଯେଉଁ ଲୋକ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଅଲରେଡ଼ି ତାଙ୍କୁ ଧରିବା ପାଇଁ ଆମର ଚେଷ୍ଟା ଚାଲିଛି, କେସେସ୍ ଗୁଡ଼ା ରୁଜୁ ହେଇଛି, ଆଉ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ। Lumpenism and hooliganism cannot be tolerated.
କ୍ଷତିରେ ଚାଲୁଥିବା ବିଦ୍ୟୁତ୍ ବିତରଣକାରୀ କମ୍ପାନୀ ସେସୁର ହେବ ଘରୋଇକରଣ। ଏନେଇ ଓଇଆର୍ସି ପକ୍ଷରୁ ନିଲାମୀ ବିଜ୍ଞାପନ ଦିଆଯାଇଛି। କମ୍ପାନୀର ଘରୋଇକରଣ ଲାଗି ଆଗରୁ 3-4 ଥର ଉଦ୍ୟମ ହୋଇଥିଲେ ମଧ୍ୟ ନିବେଶକାରୀ ମିଳିନଥିଲେ। ତେଣୁ ଏଥର ଓଇଆର୍ସିର ଉଦ୍ୟମ କେତେ ସଫଳ ହେଉଛି ତା ଉପରେ ନଜର ରହିଛି। ଅନ୍ୟପକ୍ଷରେ ଯଦି କମ୍ପାନୀର ଘରୋଇକରଣ ହୁଏ, ତେବେ ଏହା ଉପରେ ଥିବା 2000 କୋଟିର ଆର୍ଥିକ ବୋଝ ଓ ପ୍ରାୟ 7000 କର୍ମଚାରୀଙ୍କ ଭବିଷ୍ୟତ କ'ଣ ହେବ ତାକୁ ନେଇ ପ୍ରଶ୍ନ ଉଠିଛି।
ଆଇନ ବ୍ୟବସ୍ଥା ହେଇଛି, ଯେତେବେଳେ ହେଲା ଯେ ଆମ ପ୍ରାଇଭେଟ୍ କମ୍ପାନୀ ମାନେ ବିଦ୍ୟୁତ ଚଳେଇବା ପାଇଁ, ସେଇ ହିସାବରେ ସେ OIRC ତାଙ୍କର ପ୍ରତି ଗତାନୁଗତିକ କରନ୍ତି। କିନ୍ତୁ ଆମର ବର୍ତ୍ତମାନ କୌଣସି ନୀତିଗତ ନିଷ୍ପତ୍ତି ହେଇନି ଏ ସେସୁର ସେୟାର ବିକିକି ପ୍ରାଇଭେଟକୁ ଦେବା ପାଇଁ, ସେଭଳି କିଛି ନିଷ୍ପତ୍ତି ହେଇନି।
ଆଜି 2000 କୋଟି ଟଙ୍କା ଲସ୍ ହେଲାଣି, କେହି ଆକାଉଣ୍ଟେବଲ୍ ନୁହନ୍ତି, କେହି କାମ କରୁନାହାନ୍ତି, କେହି କିଛି ଚିନ୍ତା କରୁନାହାନ୍ତି, କେହି ତାଙ୍କୁ କହିବାକୁ ନାହାନ୍ତି। ତେଣୁ ଏଣ୍ଟାୟାର କନଜ୍ୟୁମର ମାନେ ହିଁ ସଫର କରିବେ ଏବଂ ତାଙ୍କ ଉପରେ ପାସ୍ ଅନ୍ କରିଦେବେ ଏଇ ଯେଉଁ ଲାଇବିଲିଟିଜ୍ ଅଛି, ଏଇ ଚିନ୍ତାଧାରା ରଖିଛନ୍ତି ରାଜ୍ୟ ସରକାର। ତେଣୁ ଏହିପରି ଗୋଟେ ଯୋଜନା ସିଏ କରିଛନ୍ତି। ଆକୁ ଦୃଢ଼ ସ୍ତରରେ ଆମେ ବିରୋଧ କରୁଛୁ। କନଜ୍ୟୁମର ମାନେ ସମସ୍ତେ ଆକୁ ବିରୋଧ କରିବା ସ୍ୱାଭାବିକ।
ଗଞ୍ଜାମର ବିଜେଡି ନେତା ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ହତ୍ୟା କରାଯିବାର 3 ଦିନ ପରେ ବି ପୋଲିସର ହାତ ଖାଲି। ସିସିଟିଭି ଫୁଟେଜରୁ ଆକ୍ରମଣକାରୀଙ୍କୁ ଚିହ୍ନଟ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାହିଁକି ପୋଲିସ କାହାରିକୁ ଗିରଫ କରିନି, ସେ ନେଇ ଉଠୁଛି ପ୍ରଶ୍ନ। ସେପଟେ ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବିରେ ଆଜି ଗଞ୍ଜାମରେ ଆନ୍ଦୋଳନ କରିଛି ବିଜେଡି।
ଯେଉଁ ଟିମ୍ ଗଠନ ହେଇଛି, ସବୁ ଟିମ୍ ଅପରାଧୀମାନଙ୍କୁ ଧରିବା ପାଇଁ ଚେଷ୍ଟାରେ ଲାଗିଛି। ଇନଭେଷ୍ଟିଗେସନ ପ୍ରୋସେସରେ ମୁଁ ଆଶା କରୁଛି ତାଙ୍କୁ ଶୀଘ୍ର ଆରେଷ୍ଟ ହେବାର ସମ୍ଭାବନା ଅଛି।
ବିଭତ୍ସ ଘଟଣା ଘଟିଛି ଆଣ୍ଡ ଯେଉଁମାନେ ଏ କେସ୍ରେ ଲିପ୍ତ ଅଛନ୍ତି, ଡାଇରେକ୍ଟଲି ହୁଅନ୍ତୁ, ଇନଡାଇରେକ୍ଟଲି ହୁଅନ୍ତୁ, ତାଙ୍କର ଉପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ପୁଲିସ ସିନସିୟରଲି ଡିଫରେଣ୍ଟ ଜାଗାରେ କାମ କରୁଛି और ଆମେ ଇନଭେଷ୍ଟିଗେସନରେ କାଫି ଅଗ୍ରସର ଅଛୁ ଆଉ ପଜିଟିଭ ଡାଇରେକ୍ସନରେ ଇନଭେଷ୍ଟିଗେସନ ଚାଲୁଛି।